ମାଉସୀ, କେମିତି ଅଛନ୍ତି ମାଉସୀ? ମୁଁ ଆସିଗଲି।
ଆରେ ମୋ ଗେହ୍ଲି ଝିଆରୀ, ଏତେ ଲେଟ୍ ହେଲା କଣ ଆସିବାରେ ଯେ? ବସ୍ ବସ୍ ବସ୍। ମୋ ଝିଅ ଆସିବାରେ ଲେଟ୍ କଣ ପାଇଁ ହେଲା? ବସ୍ ଲେଟ୍ ଥିଲା ନା କଣ?
ନାଇଁ ମାଉସୀ, ସବୁ ଟାଇମ୍ ଠିକ ଥିଲା। ମୁଁ ଖାଲି ତମ ଫେଭରେଟ ଜାଗାରୁ ତମ ପାଇଁ ସିଙ୍ଗଡ଼ା ଆଣିବାକୁ ଯାଇଥିଲି।
ମୋ ଗେହ୍ଲି ଝିଅ, ତୁ ଆସିଗଲେ ହିଁ ମୋର ସବୁ କିଛି ଠିକ ହେଇଯାଏ। କିଛି ଆଣିବା କଣ ଦରକାର? ହଉ, ତୁ ମୋ ଫେଭରେଟ ସିଙ୍ଗଡ଼ା ଆଣିଛୁ ମାନେ ମୁଁ ଯାଉଛି ଚା ବନେଇଦେବି, ତୋର ମୋର ମିଶିକି ଖାଇବା। କ୍ରସ୍ ନା ବୟଫ୍ରେଣ୍ଡ, କାହା ସହିତ ଚାଟିଂ କରୁଛୁ?
କେହି ନୁହଁ ମାଉସୀ।
ମତେ କଣ ପାଇଁ ଲୁଚଉଛୁ ଯେ? ମୁଁ ତ ତୋ ବେଷ୍ଟ ଫ୍ରେଣ୍ଡ, ମୋ ସହିତ ତ ସବୁ ସେୟାର କରୁ। କହ।
ବୋଉକୁ ତ କହିବନି ନା?
ଆଜି ଯେ ତୋର କୋଉ ସିକ୍ରେଟ ମୁଁ ରିଭିଲ୍ କରିଛି? ସବୁତକ ସିକ୍ରେଟ ମୁଁ ସେଭ୍ କରି ରଖିଛି ନା ନାଇଁ?
କଲେଜରେ ଗୋଟେ ପୁଅ ଅଛି, ସେ ବହୁତ କ୍ୟୁଟ୍, ଜାଣିଛ ନା?
ତାହେଲେ ତା ଫଟୋ ଦେଖେଇଲୁ ମତେ।
ଆକ୍ଚୁଆଲି ସେ ଫଟୋ ଠାରୁ ରିଏଲରେ ବହୁତ ସୁନ୍ଦର ଦେଖାଯାଏ।
ଆଚ୍ଛା, ତାହେଲେ ମୁଁ ବୁଝିଗଲି। ମତେ ଆଉ ଫଟୋ ଦେଖେଇବା ଦରକାର ନାହିଁ, ଆମେ ରିଅଲରେ ମିଟ୍ କରିବା। ହଉ, ତୁ କଣ୍ଟିନ୍ୟୁ କର, ମୁଁ ଆସୁଛି।
ମାଉସୀ, କାଲି ଆମେ ଫଙ୍କସନକୁ ଯିବା ନା? ତମେ ମୋ ହାତରେ ମେହେନ୍ଦି କରିଦିଅ, ମୁଁ ତମ ହାତରେ କରିଦେବି।
ହଉ, ଠିକ ଅଛି, ଦେ ଜଲ୍ଦି ଜଲ୍ଦି। ତୋ ହାତରେ କରିସାରିଲା ପରେ ମୁଁ ଯାଇକି ପୁଣି ରୋଷେଇ କରିବି।
ମାଉସୀ, ତମର ପୁଅ ଝିଅ ହେଇଗଲେ ତମେ ଆଉ ମତେ ଏମିତି ଭଲ ପାଇବନି ନା?
ପାଗଳ ହେଇଗଲୁ ନା କଣ? ତୁ ସବୁବେଳେ ମୋର ପ୍ରଥମ ଝିଅ ହେଇକି ରହିବୁ।
ହଉ, ଠିକ ଅଛି। ବୋଉ, ବୋଉ, ମୋ ପାଇଁ ଆଳୁ ପରଟା ବନେଇ ଆଣ।
ମୁଁ କରିପାରିବିନି, ଘରେ ଅର୍ଡର କରିବ, ପୁଣି ଏଠି ମାଉସୀ ଘରେ ଆସି ଅର୍ଡର କରୁଛି।
ବୋଉ, ପ୍ଲିଜ କରିଦେ ନା, ମୋର ଭାରି ଇଚ୍ଛା ହଉଛି ଆଜି ଖାଇବାକୁ।
ଆରେ ଦିଦି ଭଉଣୀ ଘରକୁ ଆସିଛି, କାହିଁକି ତାକୁ ଏତେ ହଇରାଣ କରୁଛୁ କହିଲୁ? ହଉ, ତୁ ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ଗରମ ଗରମ ଆଳୁ ପରଟା ବନେଇ ଆଣୁଛି, ତୁ ଖାଇବୁ ହେଲା।
ମାଉସୀ, ଗୋଟେ କଥା କହିବାର ଥିଲା।
ହଁ ମୋ ଗେଲି ଝିଆରୀ, କହୁନୁ। ତୋ କଥା ତ ତୁ ଏଡି ଟିକେ ହେଇଥିଲୁ ମୁଁ ଶୁଣି ଶୁଣି ଆସୁଛି, କହ।
ମୁଁ ନା କାହାକୁ କିଛି ନ କହିକି ମୁଁ ଫିଲ୍ମ ପାଇଁ ଅଡିସନ ଦେଇଥିଲି, ମୁଁ ସେଥିରେ ସିଲେକ୍ଟ ହେଇଯାଇଛି।
ହଁ, ସତରେ? ମୋ ଝିଆରୀ ତାହେଲେ ଗୋଟେ ହିରୋଇନ ହବ।
ମୁଁ କିନ୍ତୁ ତାଙ୍କୁ ନା କହିଦେଇଛି।
କାହିଁକି, କଣ ପାଇଁ ମନା କଲୁ ଯେ?
ତମେ ତ ଜାଣିଛ, ବୋଉ ବାପାଙ୍କର ଇଚ୍ଛା ମୁଁ ପାଠ ପଢି ଚାକିରି କରେ, ସେଥିପାଇଁ ମନା କରିଦେଲି।
ଆରେ ମୋ ଝିଅ, ତୋ ଯଦି ତୋ ସ୍ୱପ୍ନ ଉପରେ ବିଶ୍ୱାସ ଅଛି ନା, ତାହେଲେ ତୁ ଉଡ଼ିବାକୁ ଚେଷ୍ଟା କର। ଭାଇ ଆଉ ଦିଦିଙ୍କ କଥା ମୁଁ ବୁଝିବି, ତାଙ୍କୁ ବୁଝେଇବା ଦାୟିତ୍ୱ ମୋର, ସେ ଗ୍ୟାରେଣ୍ଟି ମୁଁ ତତେ ଦଉଛି।
ମାଉସୀ, ତମେ ଆର ଜନ୍ମରେ ମୋ ମା ହୁଅ।
ତା ମାନେ ଏ ଜନ୍ମରେ ମୁଁ ତୋର ମା ନୁହେଁ ନା?
ହଁ, ତମେ ଏ ଜନ୍ମରେ ମୋ ମା ନୁହଁ, ମୋ ବାପା, ମୋ ମା, ମୋ ସିଷ୍ଟର, ମୋ ସାଙ୍ଗ, ମୋର ଏଭ୍ରିଥିଙ୍ଗ। ଆପଣଙ୍କ ମାଉସୀ କଣ ଆପଣଙ୍କୁ ନିଜ ଝିଅ ଭଳି ଭଲ ପାଆନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।